ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଓଡ଼ିଶା ଗସ୍ତ ସମ୍ପର୍କିତ ଖବର। ପୁରୀରେ ଯେହେତୁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ରହିଛନ୍ତି ଏବଂ କିଛି ସମୟ ତଳେ ସେ ରାଜଭବନରୁ ବାହାରି ହେଲିପ୍ୟାଡ୍ ନିକଟରେ ପହଞ୍ଚିଛନ୍ତି। ସିଧାସଳଖ ଶୈଳେନ୍ଦ୍ର ଆଚାର୍ଯ୍ୟ ଏବଂ ପ୍ରଦ୍ୟୁମ୍ନ ସାର୍ଥୁଆ ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ଦେବା ପାଇଁ। ପ୍ରଦ୍ୟୁମ୍ନ, ସୂଚନା କ'ଣ ରହିଛି? ଯେଉଁଭଳି ଭାବରେ ଆମେ ଚିତ୍ରରେ ବି ଦେଖୁଛେ ଯେ ଯେଉଁ ଚିତ୍ରଟି ରହିଥିଲା, ମହାମହିମ କିଭଳି ଭାବରେ ଭଗବାନଙ୍କର ମହାନ ଭକ୍ତ ଚାଲି ଚାଲି ବଳଗଣ୍ଡି ଠାରୁ ସେ ଯାଇଥିଲେ, ମହାପ୍ରଭୁଙ୍କର ଦର୍ଶନ କରିଥିଲେ ଏବଂ ଯେଉଁ ପୁରୀରେ ଯେଉଁ ଉଦ୍ଦେଶ୍ୟ ରହିଥିଲା, ସମସ୍ତଙ୍କର ମଙ୍ଗଳ କାମନା କରିଛନ୍ତି ମହାମହିମ। ଆଉ ସେଇ ଆଧାରରେ ବର୍ତ୍ତମାନ ମାନେ ତାଙ୍କର ଦର୍ଶନ ସରିବା ପରେ ସେ ରାଜଭବନ ଯାଇଥିଲେ, ରାଜଭବନରୁ ଏବେ ହେଲିପ୍ୟାଡ୍ ଅଭିମୁଖେ ଗସ୍ତ କରିଛନ୍ତି। କ'ଣ ସୂଚନା ରହିଛି? ସିଧାସଳଖ ଚିତ୍ର ଆମେ ଦେଖୁଛୁ।
ଦେଖନ୍ତୁ, ଏଇ ଅଳ୍ପ ସମୟ ପୂର୍ବରୁ
ସିଧାସଳଖ ଚିତ୍ର ଆମେ ଦେଖୁଛୁ ପ୍ରଦ୍ୟୁମ୍ନ, ଯେ ଯେଉଁଭଳି ଭାବରେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ
ବର୍ତ୍ତମାନ ଅଛନ୍ତି।
ପ୍ରଦ୍ୟୁମ୍ନ, କିଭଳି ଭାବେ ବ୍ୟବସ୍ଥା କରାଯାଇଛି ସୂଚନା?
ଦେଖନ୍ତୁ, ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ କିଛି ସମୟ ପୂର୍ବରୁ ଏଇ ପହଞ୍ଚିଛନ୍ତି ତାଳବଣି ହେଲିପ୍ୟାଡ୍ରେ। ତାଙ୍କୁ ବିଦାୟ ସମ୍ବର୍ଦ୍ଧନା ଦିଆଯାଉଛି, ପ୍ରତ୍ୟାବର୍ତ୍ତନ କରୁଛନ୍ତି ଭୁବନେଶ୍ୱର ଅଭିମୁଖେ। ସେ ବର୍ତ୍ତମାନ ସେ ଆସିଥିବା ଯେଉଁ ହେଲିକପ୍ଟରରେ ବସି ସାରିଛନ୍ତି ଏବଂ ଏଠି ଆମେ ଦେଖୁଛୁ ଯେ ଜିଲ୍ଲାପାଳ, ଏସ୍ପି, ଅନ୍ୟାନ୍ୟ ବରିଷ୍ଠ ପଦାଧିକାରୀମାନେ ଏବଂ ବିଶେଷ କରି ପୁରୀର ନଗରପାଳ ଜୟନ୍ତ ଷଡ଼ଙ୍ଗୀ ଉପସ୍ଥିତ ଥିଲେ, ଯିଏକି ତାଙ୍କୁ ବିଦାୟ ସମ୍ବର୍ଦ୍ଧନା ଜଣାଇଥିଲେ। ଏବଂ ଏହି ଅଳ୍ପ ସମୟ ଭିତରେ ସେ ଭୁବନେଶ୍ୱର ଅଭିମୁଖେ ଯାତ୍ରା କରିବେ। ତାଙ୍କର ଯେଉଁ ହେଲିକପ୍ଟର ଏଇଠୁ ଯାତ୍ରା ଆରମ୍ଭ କରିବ। ଏବଂ ଆପଣ ଯାହା କହୁଥିଲେ, ଆଜି ନିଶ୍ଚିତ ଭାବେ ସମସ୍ତେ ଆଶ୍ଚର୍ଯ୍ୟଚକିତ ହେଇଥିଲେ ରାଷ୍ଟ୍ରପତିଙ୍କର ଯେଉଁ ପ୍ରକାର ଭାବବିହ୍ୱଳ ହେଇ ସେ ବଡ଼ଦାଣ୍ଡରେ ଚାଲି ଚାଲି ପ୍ରାୟ 2 କିଲୋମିଟର ପଥ ଅତିକ୍ରମ କରିଥିଲେ, ମହାପ୍ରଭୁଙ୍କ ଦର୍ଶନ କରିଥିଲେ, ସାଷ୍ଟାଙ୍ଗ ପ୍ରଣିପାତ କରିଥିଲେ। ମହାପ୍ରଭୁଙ୍କ ଯାଇ ସେଠି ପୂଜାର୍ଚ୍ଚନା କରିବା ପରେ ସେ ଆସି ମହାପ୍ରସାଦ ମଧ୍ୟ ସେବନ କରିଛନ୍ତି ଏବଂ କିଛି ସମୟ ଧରି ସେ ମଧ୍ୟ ଆଲୋଚନା କରିଥିଲେ ରାଜଭବନରେ ବିଭିନ୍ନ ବ୍ୟକ୍ତିବିଶେଷଙ୍କ ସହ। ଏବଂ ତାପରେ ଯାହା ତାଙ୍କର ସମୟ ନିର୍ଘଣ୍ଟ ଥିଲା, ଗସ୍ତ ଥିଲା, ସେ ଅନୁଯାୟୀ ସେ ବର୍ତ୍ତମାନ ପ୍ରତ୍ୟାବର୍ତ୍ତନ କରୁଛନ୍ତି ଭୁବନେଶ୍ୱର ଅଭିମୁଖେ। ଏବଂ ଆମେ ପୁରା ଦୃଶ୍ୟ ଦେଖାଉଛୁ, ଏ ହେଉଛି ତାଳବଣିଆ ହେଲିପ୍ୟାଡର ଦୃଶ୍ୟ, ଯେଉଁଠିକି ରାଷ୍ଟ୍ରପତି ତାଙ୍କର ପ୍ରତ୍ୟାବର୍ତ୍ତନ କାର୍ଯ୍ୟକ୍ରମ ଜାରି ରଖିଛନ୍ତି। ଏବଂ ତାଙ୍କୁ ଆମେ ଯାହା ଦେଖିଲୁ, ଆଜି ଯେଉଁ ଦର୍ଶନ ବ୍ୟବସ୍ଥା ରହିଥିଲା ରାଷ୍ଟ୍ରପତିଙ୍କର, ବିଶେଷ କରି ସେ ବେଶ ଭାବବିହ୍ୱଳ ହୋଇପଡ଼ିଥିଲେ ପୁରୀରେ ପହଞ୍ଚିବା ପରେ ପରେ। ଏବଂ ବିଶେଷ କରି ଏଇ ଯେଉଁ ଡାକ୍ତରଖାନା ବଳଗଣ୍ଡି ଛକ ନିକଟରେ ନିଜର ଯେଉଁ କାର୍କେଟ୍ ଥିଲା, କାର୍କେଟ୍କୁ ରହିବାକୁ ନିର୍ଦ୍ଦେଶ ଦେଇଥିଲେ ଏବଂ ସମସ୍ତ ପ୍ରୋଟୋକଲ୍ ଏବଂ ସୁରକ୍ଷା ବ୍ୟବସ୍ଥା ଯାହା ସବୁ ରହିଥିଲା ତାକୁ ସେ ଉପେକ୍ଷା କରି ପାଦରେ ଚାଲି ଚାଲି ଯିବାକୁ କହିଥିଲେ। ଏବଂ ତାଙ୍କ ପ୍ରୋଟୋକଲ୍ ସମ୍ପର୍କରେ ଯେତେବେଳେ କୁହାଯାଇଥିଲା, ସେ ତାକୁ ନେବାକୁ ଚାହିଁନଥିଲେ ଏବଂ ସେ ଚାଲି ଚାଲି ଯାଇଥିଲେ। ଏବଂ ତାଙ୍କ ସହିତ ତାଙ୍କର ସୁରକ୍ଷାକର୍ମୀ ଏବଂ ଅନ୍ୟାନ୍ୟ ବରିଷ୍ଠ ପଦାଧିକାରୀ ମଧ୍ୟ ଚାଲିବାକୁ ବାଧ୍ୟ ହୋଇଥିଲେ। ପଛରେ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ତାଙ୍କ ସହିତ ଚାଲିଥିଲେ। ଏବଂ ବଡ଼ଦାଣ୍ଡରେ ପ୍ରାୟ 2 କିଲୋମିଟର ଅତିକ୍ରମ କରିବା ପରେ ଭିତରେ ସେ ରାସ୍ତାର ଦୁଇ ପାର୍ଶ୍ୱରେ ଥିବା ଭକ୍ତ, ଗଣିତ ଭକ୍ତ ଦର୍ଶନାର୍ଥୀ ସମସ୍ତଙ୍କୁ ହାତ ହଲାଇ ଅଭିବାଦନ ଜଣାଇଥିଲେ। ଏବଂ ତା ସହିତ ମଧ୍ୟ କିଛି ସ୍କୁଲ ପିଲା, ଯେଉଁଠି ଉତ୍କଳ ହିନ୍ଦୁ ବିଦ୍ୟାପୀଠର ସ୍କୁଲ ପିଲାଙ୍କୁ ଦେଖିଥିଲେ, ତାଙ୍କ ନିକଟରେ ରହି ତାଙ୍କ ସହ ବାର୍ତ୍ତାଳାପ ମଧ୍ୟ କରିଥିଲେ, ତାଙ୍କ ସହ ଫଟୋ ଉତ୍ତୋଳନ କରିଥିଲେ। ଏବଂ ଜଣେ ସାଧାରଣ ମଣିଷ ହିସାବରେ ଯାହା ଯାହା ସବୁ କରିବା କଥା, ଜଣେ ସାଧାରଣ ଭକ୍ତ ହିସାବରେ ସେ ଯେଉଁ ପ୍ରକାରର ଯାହା ବ୍ୟବହାର, ଚାଲିଚଳନ ଏବଂ ଯାହା କରିବା କଥା ସେ ତାହା ହିଁ ପ୍ରଦର୍ଶନ କରିଥିଲେ। ଏବଂ ତାଙ୍କର ଏଇ ଯେଉଁ ପ୍ରକାରର କୌଣସି ପ୍ରୋଟୋକଲକୁ ନ ମାନିବା, ଭଗବାନଙ୍କ ନିକଟରେ ନିଜକୁ ସମର୍ପିତ କରି ରଖିବା, ଏହି ଦୃଶ୍ୟ ସମସ୍ତଙ୍କୁ ନିଶ୍ଚିତ ଅଭିଭୂତ କରିଛି। ଏବଂ ପ୍ରକୃତରେ ଆମେ ଅନେକ ରାଷ୍ଟ୍ରପତିଙ୍କୁ ଦେଖିଛୁ, ଅନେକ ରାଷ୍ଟ୍ରପତିଙ୍କୁ କଭରେଜରେ ସାମିଲ ହେଇଛୁ, କିନ୍ତୁ ପ୍ରଥମ ଥର ପାଇଁ ଜଣେ ଲୋକଙ୍କ ରାଷ୍ଟ୍ରପତି ହିସାବରେ ସେ ଯାହା ସବୁ ପ୍ରଦର୍ଶନ କଲେ, ଯେଉଁଭଳି ଭାବରେ ମହାପ୍ରଭୁଙ୍କ ନିକଟରେ ନିଜକୁ ସମର୍ପିତ କଲେ, ତାହା ନିଶ୍ଚିତ ଅନନ୍ୟ ବୋଲି କୁହାଯାଇପାରିବ। ପୂର୍ବରୁ ଏ ପ୍ରକାର ଉଦାହରଣ ନାହିଁ, କାରଣ ଯେହେତୁ ରାଷ୍ଟ୍ରପତି ହିସାବରେ ତାଙ୍କର ସ୍ୱତନ୍ତ୍ର ପ୍ରୋଟୋକଲ ରହିଛି ଏବଂ ସ୍ୱତନ୍ତ୍ର ବିଧି ବ୍ୟବସ୍ଥା, ନିୟମ କାନୁନ ରହିଛି। କିନ୍ତୁ ଯେହେତୁ ସେ ଓଡ଼ିଶାର ସନ୍ତାନ, ଓଡ଼ିଶା ମାଟିର ଝିଅ, ତେଣୁ ସେ ମହାପ୍ରଭୁଙ୍କ ନିକଟରେ କି ପ୍ରକାରର ସମର୍ପିତ ଭାବ ହିଁ ରହିବାକୁ ଚାଲେ ସେ ସମ୍ପର୍କରେ ସେ ସବୁ ଜାଣିଛନ୍ତି। ତେଣୁ ସେ ପ୍ରକାରର ସେ ଆଜି ପ୍ରଦର୍ଶନ କରିଥିଲେ। ତାଙ୍କର ଦର୍ଶନ ଶୈଳୀ ମଧ୍ୟ ସେୟା ଥିଲା। ଭଗବାନଙ୍କ ନିକଟରେ ଆତ୍ମବିଭୋର ହେଇଥିଲେ। ଆମକୁ ଯାହା ତାଙ୍କର ପଣ୍ଡାମାନେ ଏବଂ ତାଙ୍କର କୌଳିକ ପଣ୍ଡା, ବିଶେଷ କରି ଯେଉଁ ସେବାୟତମାନେ ଥିଲେ, ସେମାନେ ମଧ୍ୟ କହିଥିଲେ ଯେ ମହାପ୍ରଭୁଙ୍କୁ ଦେଖିଲା ପରେ ସେ ଅଭିଭୂତ ହୋଇଥିଲେ, ଆଖି ଛଳଛଳ ହେଇ ଉଠିଥିଲା ଏବଂ ସେ ମହାପ୍ରଭୁଙ୍କୁ
ଏଠି ଯେଉଁ ପ୍ରକାରର ମାନେ ଯୋଜନା ବି ରହିଥିଲା, ଯେଉଁ ପ୍ରକାରର ବ୍ୟବସ୍ଥା ବି କରାଯାଇଥିଲା ପ୍ରଦ୍ୟୁମ୍ନ, ନିର୍ଦ୍ଦିଷ୍ଟ ଭାବରେ ରାଷ୍ଟ୍ରପତି ମହୋଦୟ ଆସିଥିଲେ, ମହାପ୍ରଭୁଙ୍କର ଦର୍ଶନ କରିବେ ଏବଂ ପୁରୀରେ ସେ ପ୍ରକାର ସବୁ ବ୍ୟବସ୍ଥା କରାଯାଇଥିଲା। ବିଶେଷ କରି ସେ ମହାପ୍ରସାଦ ମଧ୍ୟ ସେବନ କରିଛନ୍ତି। ସେଥିରେ ମହାପ୍ରସାଦରେ କ'ଣ କ'ଣ ସେ ଖାଇଥିଲେ ଏବଂ ସେଠି ତାଙ୍କର ଅନୁଭୂତି ସମ୍ପର୍କରେ ସେ ତାଙ୍କର ମତ ମନ୍ତବ୍ୟ କ'ଣ ପ୍ରତିପୋଷଣ କରିଛନ୍ତି?
ଦେଖନ୍ତୁ, ରାଷ୍ଟ୍ରପତିଙ୍କର ମହାପ୍ରସାଦ ସେବନ ନେଇକି ପ୍ରଥମେ ସେ ଇଚ୍ଛା ପ୍ରକାଶ କରିଥିଲେ ଯେ ସେ ଶ୍ରୀମନ୍ଦିର ପରିସରରେ ତାକୁ ସେବନ କରିବେ, କାରଣ ମହାପ୍ରସାଦ ଶ୍ରୀମନ୍ଦିର ପରିସରରେ ସେବନର ଗୋଟେ ବିଶେଷ ମହତ୍ତ୍ୱ ରହିଛି। କିନ୍ତୁ ପରବର୍ତ୍ତୀ ସମୟରେ ଏ ସମ୍ପର୍କରେ ତାଙ୍କ ସହିତ ପୁଣି ଥରେ ତାଙ୍କ ସହିତ ଆଲୋଚନା କରି ତାହା ରାଜଭବନରେ ସେ ପ୍ରସାଦ ସେବନ କରିବା ସ୍ଥିରୀକୃତ ହୋଇଥିଲା ଏବଂ ରାଜଭବନରେ ଯାହା ସୁଆର ମହାସୁଆର ନିଯୋଗ ପକ୍ଷରୁ ମଧ୍ୟ ସୂଚନା ଦିଆଯାଇଥିଲା ଯେ ପ୍ରାୟ 14 ପ୍ରକାରର ଅନ୍ନ ବ୍ୟଞ୍ଜନ ପ୍ରସ୍ତୁତ କରାଯାଇଥିଲା। ସେଥିରେ ଖେଚେଡ଼ି ଏବଂ ମିଠା ଅନ୍ନ, ଡାଲି, ଡାଲମା, ବେସର ଏବଂ ପାଖାପାଖି 3-4 ପ୍ରକାରର ପିଠା ମଧ୍ୟ ତା ଦେହରେ ରହିଥିଲା। ଏଭଳି ଭାବରେ 14 ପ୍ରକାରର ବ୍ୟଞ୍ଜନ, 3 ପ୍ରକାର ସ୍ୱତନ୍ତ୍ର ପିଠା ଯାହାକି ସକାଳ ଧୂପରେ ପ୍ରସ୍ତୁତ କରାଯାଇଥିଲା, ତାକୁ ସେଠାରେ ତାକୁ ଦିଆଯାଇଥିଲା। ଏବଂ ରାଷ୍ଟ୍ରପତି ଚାହିଁଥିଲେ ଯେ ପାରମ୍ପରିକ ଭାବେ ସେ କଦଳୀ ପତ୍ରରେ ଏସବୁ ସେବନ କରିବେ। ତାଙ୍କୁ କଦଳୀ ପତ୍ର ସହ ପାରମ୍ପରିକ ଭାବେ ସେଠାରେ ତାଙ୍କୁ ପ୍ରସ୍ତୁତ କରି ଦିଆଯାଇଥିଲା ଏବଂ ସେ ତାକୁ ଗ୍ରହଣ କରିଥିଲେ। ପରବର୍ତ୍ତୀ ସମୟରେ ଆମେ ମଧ୍ୟ ଯାହା ସୂଚନା ପାଇଲୁ ଯେ ଯେଉଁ ପଣ୍ଡାଙ୍କର ସହିତ ସେ ଯାହା କଥାବାର୍ତ୍ତା କରିଥିଲେ, ଆଲୋଚନା କରିଥିଲେ, ସେଥିରେ ତାଙ୍କର ଯେଉଁ ଶ୍ରୀମନ୍ଦିରର ଯେଉଁ ଧ୍ୱଜା ବାନ୍ଧିବା ପରମ୍ପରା ରହିଛି, ସେ ମଧ୍ୟ ତାଙ୍କର ମଙ୍ଗଳ କାମନା କରି ଧ୍ୱଜା ବାନ୍ଧିବା କାର୍ଯ୍ୟ ମଧ୍ୟ ସମ୍ପନ୍ନ କରାଯାଇଛି। ତା ସହିତ ମଧ୍ୟ ସେ କିଛି ଦକ୍ଷିଣା ମଧ୍ୟ ପ୍ରଦାନ କରିଛନ୍ତି। ନିଜର ହାତରେ ଲେଖିଛନ୍ତି କିଭଳି ଭାବରେ ସେ ଦର୍ଶନ କରି ଅଭିଭୂତ ହୋଇଛନ୍ତି ମହାପ୍ରଭୁଙ୍କୁ ଏବଂ ରାଜ୍ୟ ଏବଂ ଦେଶର ମଙ୍ଗଳ କାମନା କରିଛନ୍ତି, ସମସ୍ତଙ୍କର ମଙ୍ଗଳ କାମନା କରିଛନ୍ତି, ଯାହାକି ତାଙ୍କର ପଣ୍ଡାଙ୍କର ଦସ୍ତଖତ ଖାତାରେ ଉଲ୍ଲେଖ କରାଯାଇଛି। ତେଣୁ
ପ୍ରଦ୍ୟୁମ୍ନ, ଯେମିତି ଆମେ ସିଧାସଳଖ ଚିତ୍ର ଦେଖୁଛୁ ହେଲିପ୍ୟାଡ୍ କିଭଳି ପ୍ରସ୍ତୁତି ରହିଛି ଆଉ ହେଲିପ୍ୟାଡ୍ ହେଲିକପ୍ଟର ଭିତରକୁ ରାଷ୍ଟ୍ରପତି ମହୋଦୟ ଯାଇସାରିଛନ୍ତି, ଦ୍ରୌପଦୀ ମୁର୍ମୁ ମହାମହିମ ରାଷ୍ଟ୍ରପତି। ଏବଂ ଯେମିତି ଆମେ ଚିତ୍ରରେ ଦେଖୁଥିଲୁ, କିଛି ସମୟ ତଳେ ହିଁ ସେ ହେଲିପ୍ୟାଡ୍ରେ ପହଞ୍ଚିଥିଲେ, ଆଉ କିଛି ସମୟର ଅପେକ୍ଷା ରହିଛି ଯେତେବେଳେ ଇଏ ପୁରୀରୁ ସେ ଭୁବନେଶ୍ୱର ଅଭିମୁଖେ ଆସିବେ। ଭୁବନେଶ୍ୱର ମଧ୍ୟ ତାଙ୍କର ଗସ୍ତ କାର୍ଯ୍ୟକ୍ରମ ରହିଛି। କାର୍ଯ୍ୟସୂଚୀ ଅନୁସାରେ ହିଁ, ଯେଉଁ ପ୍ରୋଟୋକଲ କଥା କୁହାଯାଉଛି, ପ୍ରୋଟୋକଲ ଅନୁସାରେ ସବୁ କାର୍ଯ୍ୟ ହେବ। ଯଦିଓ ପୁରୀରେ ସେ ନିଜେ ହିଁ ଚାହିଁଥିଲେ ସାଧାରଣ ଭକ୍ତ ଭଳି ମହାପ୍ରଭୁଙ୍କ ଦର୍ଶନ କରିବା ଲାଗି ଚାଲି ଚାଲି ଯିବା ପାଇଁ, କିନ୍ତୁ ଏଠି ଯେଉଁ ପ୍ରୋଟୋକଲ କଥା କୁହାଯାଉଛି, ପୁରୀରୁ ସିଧାସଳଖ ଚିତ୍ର ଆମେ ଦେଖୁଛୁ ଯେ କିଭଳି ଭାବରେ ରାଷ୍ଟ୍ରପତିଙ୍କର ଯେଉଁ ହେଲିକପ୍ଟର ବର୍ତ୍ତମାନ ଭୁବନେଶ୍ୱର ଅଭିମୁଖେ ବାହାରିଛି, ତାର ସିଧାସଳଖ ଚିତ୍ର ପ୍ରଦ୍ୟୁମ୍ନ ଆପଣଙ୍କ ଜରିଆରେ ଆମେ ପାଉଛେ, ଯେଉଁଭଳି ଭାବରେ ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ଆଉ ରାଷ୍ଟ୍ରପତିଙ୍କର ଏଇ ଯେଉଁ ପୁରୀରେ ଯେଉଁ ଗସ୍ତ ରହିଥିଲା, ସିଏ ଯେଉଁ ଅନୁଭୂତି ସାଉଁଟି ଯାଇଛନ୍ତି ଆଉ ସେଠି ତାଙ୍କ ସହିତ ବରିଷ୍ଠ ନେତୃବୃନ୍ଦ କିଏ ରହିଥିଲେ ଏବଂ ତାଙ୍କ ବର୍ତ୍ତମାନ ହେଲିପ୍ୟାଡ୍ରେ କିଏ କିଏ ଉପସ୍ଥିତ ରହିଛନ୍ତି ପ୍ରଦ୍ୟୁମ୍ନ?
ଦେଖନ୍ତୁ ପ୍ରହ୍ଲାଦ, ଯେଉଁଭଳି ଭାବରେ ରାଷ୍ଟ୍ରପତି ଆଜି ପହଞ୍ଚିବା ପରେ ତାଙ୍କୁ ସ୍ୱାଗତ କରାଯାଇଥିଲା ଏବଂ ଗଜପତି ଦିବ୍ୟସିଂହ ଦେବ ତାଙ୍କୁ ସ୍ୱାଗତ କରିଥିଲେ ଶ୍ରୀମନ୍ଦିର ସମ୍ମୁଖରେ ଶ୍ରୀମନ୍ଦିର ପରିଚାଳନା କମିଟିର ଅଧ୍ୟକ୍ଷ ଭାବେ। ଏବଂ ତାଙ୍କ ସହିତ ଆଜି ଶ୍ରୀମନ୍ଦିର ଗସ୍ତରେ ମଧ୍ୟ ସାମିଲ ହୋଇଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ରହିଥିଲେ ଏବଂ ବିଜେପିର ରାଷ୍ଟ୍ରୀୟ ମୁଖପାତ୍ର ମଧ୍ୟ ରହିଥିଲେ। ବିଶେଷ କରି ସିଂହଦ୍ୱାର ସମ୍ମୁଖରେ ଯଦିଓ ରାଜ୍ୟପାଳ ଗଣେଶୀ ଲାଲ ରହିଥିଲେ, କିନ୍ତୁ ଗଣେଶୀ ଲାଲ ଭିତରକୁ ଯାଇନଥିଲେ, ଗଣେଶୀ ଲାଲ କିନ୍ତୁ ଉପସ୍ଥିତ ରହିଥିଲେ। ତା ସହିତ ବିଭିନ୍ନ ପୁଲିସର ବିଭାଗର ବରିଷ୍ଠ କର୍ମକର୍ତ୍ତା, ଜିଲ୍ଲାପାଳ, ଏସ୍ପି ଏବଂ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ମଧ୍ୟ ବୀର ବିକ୍ରମ ସିଂ ଯାଦବ ଉପସ୍ଥିତ ଥିଲେ, ଯେଉଁମାନେ କି ତାଙ୍କୁ ପାଛୋଟି ନେଇଥିଲେ। ଏବଂ ବିଶେଷ କରି ଶ୍ରୀମନ୍ଦିରର ଛତିଶା ନିଯୋଗର ନାୟକ ଜନାର୍ଦ୍ଦନ ପାଟଯୋଶୀ ମହାପାତ୍ର ଏବଂ ବରିଷ୍ଠ ସେବାୟତମାନେ ତାଙ୍କୁ ଶ୍ରୀମନ୍ଦିର ଭିତରକୁ ନେଇଥିଲେ ଏବଂ ଶ୍ରୀମନ୍ଦିର ଭିତରେ ସେ ସମସ୍ତଙ୍କର ଗହଣରେ ଯାଇକି ଦର୍ଶନ କରିଥିଲେ। ଏବଂ ପରବର୍ତ୍ତୀ ସମୟରେ ପ୍ରାୟ 45 ମିନିଟ୍ ବିତାଇବା ପରେ ସେ ସିଂହଦ୍ୱାର ସମ୍ମୁଖକୁ ଆସିଥିଲେ, ଯେତେବେଳେ ଉତ୍କଳମଣି ଗୋପବନ୍ଧୁଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବାର କାର୍ଯ୍ୟ ରହିଥିଲା ଏବଂ
ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର ପୁରୀ ଗସ୍ତ ଶେଷ ହୋଇଛି ଏବଂ ସେ ପୁରୀରୁ ଫେରି ଆସିଛନ୍ତି, ଯାହାର ସିଧାସଳଖ ଚିତ୍ର ଆପଣ ଦେଖୁଥିଲେ କିଭଳି ଭାବରେ ହେଲିପ୍ୟାଡ୍ରେ ବ୍ୟବସ୍ଥା କରାଯାଇଥିଲା। ବହୁତ ଧନ୍ୟବାଦ ପ୍ରଦ୍ୟୁମ୍ନ ସାଥୁଆ, ବିସ୍ତୃତ ସୂଚନାରେ ଆମ ସହିତ ରହିଥିବା।